ମନୋଜ ଦ ନନଭେଜ୍ ୱାଲ୍, ପଟିଆ ଇମ୍ପୋର୍ସିସ୍ ରାସ୍ତାରେ ଆର ହେଡ଼୍ କ୍ୱାର୍ଟର। ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଆସିଛି ଏଠି ଦେଖିବା ପାଇଁ ଡେମୋ, ବୁଝିଲେ ନା? ଆଉ ଟର୍କି ତ ଆଗରେ ଓଡ଼ିଶାରେ ଚାଷ ନଥିଲା, ବାହାର ଷ୍ଟେଟ୍ରେ ଚାଷ ହେଉଥିଲା। ତାର ବ୍ରିଡ଼ ଆସିକି ଏଠି ଗଭର୍ଣ୍ଣମେଣ୍ଟ ଆଣିକି ଚାଷ କରୁଛି। ଆଉ କ'ଣ ଲାଭବାନକ ଜିନିଷ।
କେତେ ଦିନ ବଢ଼େ, କ'ଣ ତା ବିଷୟରେ ଟିକେ କୁହନ୍ତୁ।
ଏଇଟା ବଞ୍ଚିବ 5 ବର୍ଷ। କୁକୁଡ଼ାର ପରମାୟୁ ହେଲା 5 ବର୍ଷ। କିନ୍ତୁ ଛୋଟରୁ 100 ଗ୍ରାମରୁ ସେ ଆସିବ 10 କିଲୋ, 15 କିଲୋ ଗୋଟେ ଗୋଟେ କୁକୁଡ଼ା।
ଅଣ୍ଡା କେମିତି କ'ଣ ଦିଏ?
ତାର ଅଣ୍ଡା ମାର୍କେଟରେ ସେତେ ଚାହିଦା ନାହିଁ। 200 ଟଙ୍କା ପଡ଼ିଯାଉଛି ଅଣ୍ଡା ଗୋଟାକୁ, ସେଇଟା ଲୋକ ନେଇପାରିବେନି। ଚିଆଁ କଲେ ବି ତାର ହାଚିରେ କରିବାକୁ ପଡ଼ୁଛି, ହାଚିରେ ସମସ୍ତଙ୍କ ପାଖରେ ନାହିଁ। ଏମିତି ଚାଲିଛି ଆଉ।
କେତେ ଲାଭଦାୟକ ହେଇଛି?
ହଁ, ଲାଭବାନ ଜିନିଷ। 100 ପିସ୍ ଚାଷ କଲା ପରେ ଆପଣ 2 ଲକ୍ଷ ଟଙ୍କା ପାଇବେ 4 ମାସ ଭିତରେ। ଖର୍ଚ୍ଚ ବାର୍ଚ୍ଚ ଯଦି ଟଙ୍କା 2 ଲକ୍ଷ ପାଇବେ 4-5 ମାସ ଭିତରେ।
ଏହାର ମାର୍କେଟରେ ରେଟ୍ କ'ଣ?
ମାର୍କେଟରେ ଅଛି ତାର 350 ଟଙ୍କା ବର୍ତ୍ତମାନ ଅଛି ବାର୍ଡ଼, ଲାଇଭ୍ ବାର୍ଡ଼ 300 ଆଜ୍ଞା।
କଟିଂ?
350ରୁ କିଣିଲା ପରେ ଯିଏ କିଣିବ ସିଏ 500 ଟଙ୍କାରେ ବିକିବ। କ'ଣ ଅଛି? 1.5 କିଲୋ କୁକୁଡ଼ା କାଟିଲେ କିଲେ ମାଂସ ଆସିବ, 750 ଭଳିଆ ପଡ଼ିଯିବ ମାଂସ ଏହାର। ଏଇଟା ମାନେ ଆପଣଙ୍କର ଯେଉଁ ଖ୍ରୀଷ୍ଟିଆନଙ୍କ ଆମର ଯେଉଁ ପର୍ବ ହୁଏ ଆମର ଡିସେମ୍ବର 25, ସେଇ ଟାଇମ୍ରେ କିଛି ହୋଟେଲ ଫୋଟେଲ କଷ୍ଟମର ନିଅନ୍ତି, ଆଉ ସେତେ ଡିମାଣ୍ଡ ନାହିଁ। ଏଇଟା ସବୁଦିନ ଆମର ପାଇବେ ନନଭେଜ୍ ବାଲାରେ। କୁକୁଡ଼ା 20 ପ୍ରକାର, ଜିଅନ୍ତା ମାଛ 20 ପ୍ରକାର, ଅଣ୍ଡାରେ 20 ପ୍ରକାର ଭେରାଇଟି, ସବୁଦିନ ଖୋଲା। ପଟିଆ ଇମ୍ପୋର୍ସିସ୍ ରାସ୍ତାରେ ଆମର ମନୋଜ ନନଭେଜ୍ ବାଲା। ଆଉ।